ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆସି ସନ୍ଧ୍ୟା ହେଇଗଲାଣି ଅଲରେଡ଼ି, ଶୀତ ବହୁତ ଜୋରରେ ପଡ଼ିଛି। ଆଉ ଯାତ୍ରା ଅପଡ଼େଟ୍ ଆଉ ଗୋଟେ ଦେଉଛି, ଯେଉଁମାନେ ଶିବାନୀ ଗଣନାଟ୍ୟ ଆଜି ଦେଖିବା ପାଇଁ ଚାହୁଁଛନ୍ତି, ଆଜି ହେଉଛି ଲାଷ୍ଟ ବିଦାୟ ରଜନୀ, ଆଜି ଶେଷ ରାତି ଏବଂ ଶେଷ ରାତିରେ ବାଘପୁଞ୍ଜିରେ ଆଜିର ଭାଇରାଲ ନାଟକ ହାକୃଷ୍ଣ ବୋଲି ଯାଉ ଯିବ। ବହୁତ ସୁନ୍ଦର ନାଟକ, ଦମଦାର କାହାଣୀ, ଚଳିତ ବର୍ଷର ଭାଇରାଲ ନାଟକ ଇଏ ଶିବାନୀରେ। ଯେଉଁମାନେ ଶିବାନୀ ଗଣନାଟ୍ୟରେ ଏଇ ନାଟକ ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି ଭାଇ, ଟିକେଟ୍ର ମୂଲ୍ୟ ମାତ୍ର 100 ଏବଂ 200 ଟଙ୍କା। ଖଣ୍ଡିଏ ଖଣ୍ଡିଏ ଟିକେଟ୍ କାଟନ୍ତୁ ଏବଂ ଯାତ୍ରା ଦେଖିବାର ମଜା ମଧ୍ୟ ନିଅନ୍ତୁ। ତ ଆଜିର ଆଉ ଗୋଟେ ସେମିତି ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ସ୍ୱପ୍ନମହଲ, ଯେଉଁ ନାଟକଟି ମାନେ ଏ ବର୍ଷର ଭାଇରାଲ ନାଟକ, ନାଟକର ନାଁ ହେଉଛି ଜବାବ ମାଗୁଛି ଉଦଣ୍ଡି ସୀତା। ଏଇ ନାଟକରେ ନମିତା ମ୍ୟାଡ଼ାମଙ୍କର ବହୁତ ସୁନ୍ଦର କ୍ୟାରେକ୍ଟର ରହିଛି, ଦମଦାର ଅଭିନୟ ସେ କରିଛନ୍ତି ଏ ନାଟକରେ। ତ ଏଇ ନାଟକରେ ତାଙ୍କର ସ୍ୱାମୀ ମାନେ ଯେଉଁ ମୁନା ବାବୁ, ମୁନା ବାବୁ ଏବଂ ନମିତା ଏଇ ନାଟକରେ ଦୁଇ ଜଣ ହିରୋ ହିରୋଇନ୍ କରୁଛନ୍ତି। ତ ଏଇଠି ତାଙ୍କର ଗୋଟେ ସିନ୍ ରହୁଛି। ଭିଡ଼ିଓଟି ପାଖାପାଖି 5 ମିନିଟ୍ର ଭିଡ଼ିଓ ରହିବ। ତ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖିବେ, ଦେଖିବେ କେମିତି ମାନେ ସ୍ୱାମୀ ସ୍ତ୍ରୀର କେମିତି ଝଲକଟି ଦେଖନ୍ତୁ ଭିଡ଼ିଓ ଥ୍ରୋରେ। ବହୁତ ସୁନ୍ଦର କାହାଣୀ ନାଟକ ଏବଂ ନମିତାଙ୍କର ଯେଉଁ ଡାଇଲଗ୍ ଡେଲିଭରି ପୁରା ଫେଣ୍ଟାଷ୍ଟିକ୍ କହିଲେ ଚଳେ। ନାଟକର ସିନ୍ ବି ବହୁତ ଭଲ ଅଛି। ତ ଆହୁରି ସବୁ ଅଛି, ଲଭ୍ ସଙ୍ଗଠୁ ଆରମ୍ଭ କରି ମେଲୋଡ଼ି ସଙ୍ଗ ଝଲକ, ବହୁତ କିଛି ଅଛି ବ୍ଲଗ୍ସ। ମୁଁ ତାକୁ ଧୀରେ ଧୀରେ ସମୟକ୍ରମେ ମୁଁ ତାକୁ ଅପଲୋଡ଼ କରିବି। ତ ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ବିଶେଷ କିଛି ଭିଡ଼ିଓ ମାଧ୍ୟମରେ କହିବିନି, ଖାଲି ଏତିକି କହି ରଖିବି କି ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଦୟାକରି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାର ଆପଣମାନେ ମଜା ନେଇପାରିବେ। ଏବଂ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓ ଗୁଡ଼ା ସବୁ ସେୟାର କରନ୍ତୁ, ସେମାନେ ମଧ୍ୟ ଏଇ ଭିଡ଼ିଓ ସବୁ ଦେଖିପାରିବେ। ତ ଏବେ ୟୁଟ୍ୟୁବରେ ମୁଁ ଅପଲୋଡ଼ କରୁଛି, ଫେସବୁକ୍ରେ ବି ମଧ୍ୟ ବହୁତ ଜଲ୍ଦି ଅପଲୋଡ଼ ପାଇଯିବେ ଆପଣମାନେ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଆଜିର ବ୍ଲଗ୍ସକୁ ଏଇଠୁ ଆରମ୍ଭ କରିବା।
କଣ ମୁଁ ଶୁଣିବି? ଗୌରୀ ଆମ ପର ନୁହେଁ, ସେ ଆମ ନିଜର। ତା ବାପା ମା ଚାଲିଗଲା ପରେ ମୋ ବାପାଙ୍କୁ ସେ ବାପା ଡାକିଛି। 5 ବର୍ଷରେ ହେଇଥିଲା, ଗାଡି ଆକ୍ସିଡେଣ୍ଟ, ତା ବାପା ମା ତାକୁ ଛାଡି ଚାଲିଗଲେ। ସେଇ ଦିନଠୁ ସେ ଆମରି ପାଖରେ ରହିଛି। ସମସ୍ତେ ଜାଣିଛନ୍ତି ଆମେ ଦି ଭଉଣୀ ଗୋଟାଏ ମା ପେଟରୁ ଜନ୍ମ ହେଇଛେ।
ମୁଁ ସବୁ ଜାଣିଛି ସୀତା। ଗୌରୀ ଯେମିତି ତମ ଭଉଣୀ, ବିକ୍ରମ ବି ସେମିତି ମୋ ଭାଇ। ତା ଛଡ଼ା ଆମ ସମ୍ପର୍କ ବିଷୟରେ ସମସ୍ତେ ଜାଣିଛନ୍ତି, ଡାଡି ବି ଆମ ସମ୍ପର୍କ ବିଷୟରେ ଜାଣିଛନ୍ତି, ଯୋଉଥିପାଇଁ କି ଆମ ବାହାଘର କରିବା ପାଇଁ ସେ ରାଜି ହେଇଯାଇଛନ୍ତି। ତମେ ଶୁଣିନା ସୀତା, ଏ ମୋ ଡାଡି ଅନେକ ଥର ତମ ବାପାଙ୍କୁ ସମୁଦ୍ର କଲେ, ମୁଁ ନିଜେ ଶୁଣିଛି।
ମୁଁ ବି ମୋ ବିବେକର ପ୍ରତିଧ୍ୱନି ଶୁଣୁଛି ଆକାଶ। ସମୟ ମତେ ଆଜି ଏମିତି ଗୋଟେ ଦୁଛକି ନାରୀ ଛିଡା କରିଦେଇଛି ଯେ ନା ମୁଁ ଆଗକୁ ଯାଇପାରୁଛି, ନା ମୁଁ ପଛକୁ ଫେରି ପାରୁଛି। କେତେବେଳେ ମୋ ରକ୍ତର ସମ୍ପର୍କ ମତେ ତା ଆଡକୁ ଟାଣୁଛି ତ ଆଉ କେତେବେଳେ ମୋ ପ୍ରେମ। ଆଉ ଯେତେବେଳେ ମୁଁ ସ୍ୱାର୍ଥପର ହେଇଯାଉଛି, ସେତେବେଳେ ମୋ ବିବେକ ମୋ ଗାଲକୁ ଗୋଟେ ଶକ୍ତ ଚାପଟା ଦେଇ କହୁଛି, ଏ ଉଦଣ୍ଡି ସୀତା, ତୋ ପାଖରେ କିଏ ବଡ, ନ୍ୟାୟ ନା ଅନ୍ୟାୟ, ଧର୍ମ ନା ଅଧର୍ମ, ପାପ ନା ପୁଣ୍ୟ? ତମେ କୁହ ଆକାଶ, ମୁଁ ତାର କି ଜବାବ ଦେବି?
ତାହେଲେ ମୁଁ କଣ ହାରିଯିବି? ମୋ ବିଶ୍ୱାସ ପରାଜିତ ହବ, ପରାଜୟ ହେବ ମୋ ହୃଦୟ। ତମେ ଶୁଣି ଆସି ମୋ ଛାତି ଯେତେ ଥର ଧକ୍ ଧକ୍ କରେ, ସେତେ ଥର ସୀତା ସୀତା ବୋଲି ଉଚ୍ଚାରଣ କରେ।
ତମେ ବାସ୍ତବତାକୁ ସାମ୍ନା କରୁନ କାହିଁକି?
ଏ ଛାତି ଭିତର ଘାଟାକୁ କାହାକୁ ଦେଖେଇ ପାରୁନି କି ନିଜେ ବି ଦେଖେଇ ପାରୁନି, ଯୋଉଥିପାଇଁ କି ସମସ୍ତେ ଭାବୁଛନ୍ତି ମୁଁ ହସୁଛି, ହେଲେ ଛାତି ଭିତରେ ଦୁଃଖକୁ ଚାପି ରଖି ମୁଁ ସମସ୍ତଙ୍କ ଆଗରେ ହସିବାର ଅଭିନୟ କରୁଛି।
ମାନେ?
ଏ ସୀତା, ଆରେ ତମେ ଯଦି ଜିତିଯିବ ତାହେଲେ ମୁଁ ହାରିଯିବି, ଆଉ ମୁଁ ହାରିଗଲେ ଆୟୁଷରେ ଥିବା ମୋ ମାଟା ସବୁଦିନ ପାଇଁ ମରିଯିବ।
ଆକାଶ,
ଏ ଦୁନିଆରେ ମୁଁ ନିଜର ବୋଲି କେହି ନାହାନ୍ତି ସୀତା। ଆଜକୁ 3 ବର୍ଷ ତଳେ ମୋ ମାଟା ଛାତ ଉପରୁ ପଡ଼ି ଆଇସିୟୁରେ ଟ୍ରିଟମେଣ୍ଟ ହଉଛି। ଡାକିଲେ କିଛି କହୁନି, ଖାଲି ଜୁଳୁଜୁଳୁ ଆଖି କରି ଚାହିଁଛି। ଆଉ ତା ଆଖି ଦେଖି ମତେ ଯେମିତି ଲାଗୁଛି ସେ ମତେ କହୁଛି, ଏ ପୁଅ, ତୁ ଜମା ମନ ଦୁଃଖ କରନା, ମୁଁ ଶୀଘ୍ର ତୋ ପାଖକୁ ଫେରି ଆସିବି। ତୁ ପ୍ରତ୍ୟେକ ଦିନ ରାତି ଅଧରେ ଫେରିଲେ ମୁଁ ତ ଫେରିବା ବାଟକୁ ସେମିତି ଚାହିଁଥିବି, ଆଉ ତୋତେ ନିଦ ନ ଆସିଲେ ମୁଁ ଗୀତ ଗାଇବି।